ଗନ୍ଧାର ବାସ। ମିଷ୍ଟର ବାରିକ ବାବୁ, ଇଆଡ଼େ ଟିକେ।
Hi, hello.
ଇଏ ମିଷ୍ଟର କିଚେନ୍ ସେଫ୍ ମିଷ୍ଟର ଲିପୁ ବାବୁ। ଚିକେନ କଷା ଚାଲିବ ବର୍ତ୍ତମାନ। ଚିକେନ କଷା ଭିତରେ ଟିକେ ମ୍ୟୁଜିକ୍ ହେଇଯିବ। ବାରିକ ବାବୁ, ଏଠି ମ୍ୟୁଜିକ୍ କମ୍ପିଟିସନ ଚାଲିବ।
Singer.
Singer by Mister Niranjan Kabi and Sankarshan Barik, Music director.
music director.
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି। ରଜନୀଗନ୍ଧାର ବାସ ଝରି ଯାଉଛି। ତ ସଡ଼ନଲି ଘରକୁ ଯିବାକୁ ପଡ଼ିଲା। ହଠାତ୍ ଘରୁ ଫୋନ୍ ଆସିଲା, ମାଆର ଡାହାଣ ପଟ ଆଖିଟା ପ୍ରୋବ୍ଲେମ୍ ଟିକେ ହେଉଛି, ତାକୁ ଆଖିଟା ଅପରେସନ୍ କରିବାକୁ ପଡ଼ିବ। ତ ଅପରେସନ୍ ପାଇଁ ମିନିମମ୍ 2-3 ଦିନ ସମୟ ଲାଗିବ। 2-4 ଦିନ ପରେ ପୁଣି ବ୍ୟାକ୍ କରିବି। ତ ବର୍ତ୍ତମାନ ଚାଲିଲି ଘରକୁ। ଗାଁରେ ଆସିକି ପହଞ୍ଚିବା ମାତ୍ରେ ବାବୁନି ଆମ ଡାକିଲା, ଚାଲ ଟିକେ ବାବା ବୁଲିକି ଆସିବା। ପଳେଇ ଆସିଲୁ ଟିକେ, ମାନେ ଚାଲ ଟିକେ ବୁଲିକି ପଳେଇ ଆସିବା ଆମ ସ୍କୁଲ ଆଡ଼ୁ। ଜୟ ଜଗନ୍ନାଥ ବନ୍ଧୁମାନେ, ବର୍ତ୍ତମାନ ମୋ ମାଆର ଆଖି ଅପରେସନ୍ ହେଇଯାଇଛି। ଆଖି ଅପରେସନ୍ ପାଇଁ ବର୍ତ୍ତମାନ ଭୂମିକା ହସ୍ପିଟାଲ ଯାଜପୁର ରୋଡ଼ରେ ଅଛୁ। ତାର ଦେଖିପାରୁଥିବେ, ବର୍ତ୍ତମାନ ସେ ଯେମିତି ଶୋଇଛି, ତାର ଆଖି ଟେଷ୍ଟ ପାଇଁ ନେଇଛନ୍ତି, ଇଞ୍ଜେକ୍ସନ୍ ଗୋଟେ ଦେଇଛନ୍ତି। ବାକି ଡାହାଣ ପଟ ଆଖିଟା ଅପରେସନ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଡାହାଣ ପଟ ଆଖିରେ ଷ୍ଟିଚ୍ ପଡ଼ିଛି, ଏଟା ଟେଷ୍ଟ ପାଇଁ ନେଇଛନ୍ତି। ଆଉ ତ ମେଡ଼ିକାଲ ପୁରା ଫାଙ୍କା ଅଛି। ଆଉ ମେଡ଼ିକାଲ ଭିତରେ ପେସେଣ୍ଟ ବି ବହୁତ କମ୍ ଅଛନ୍ତି। ଚାରି ପାଞ୍ଚ ଜଣ ଥିଲେ, ସେ ତଳକୁ ଯାଇଛନ୍ତି। ଜଣେ ମଉସା କେବଳ ବସିଛନ୍ତି। ଏ ଉପର ଆଖିଟା ଦେଖ, ଏକର ବାଁ ପଟ ଆଖିଟା ପୁରା ପ୍ଲେନ୍ ଅଛି, ଡାହାଣ ପଟ ଆଖିଟା ପୁରା ଫୁଲିଲା ଭଳିଆ ଦେଖାଯାଇଛି। ପୁରା ଡୋଳାଟା ଯେତିକି ବଡ଼ ଥିଲା, ମାନେ ଟିକେ ବଡ଼ଟା ଟିକେ ହେଇଯାଇଛି। ସେଇ ଯେଉଁଟା ଜାଲି ଭଳିଆ ହେଇଥିବ, ସେଇଟାକୁ ଖୋଲିଦେବେ। ଖୋଲିଦେଇକି ନୂଆଟେ ମାନେ ତା ଯେଉଁ ଲେନ୍ସଟା ପଡ଼ିବ।
ମତେ ଦେଖା, ହଁ, ଦେଖାଯାଉଛି।
ତୋର ଭିଡ଼ିଓ କରିଦେଉଛି, ତୁ ପଛରେ ଦେଖିବୁ। ଆଖିଟା ବଡ଼ ବଡ଼ କରି ଅନଉନୁ, ଦେଖିବୁ, ଜାଣିପାରିବୁ, ପରେ ଜାଣିପାରିବୁ। ବାଁ ପଟ ଆଖିଟା ପୁରା ନର୍ମାଲ ଯେମିତି ରହିବା କଥା ରହିଛି। ଡାହାଣ ପଟ ଆଖିଟା ଟିକେ ଯେଉଁ ଡ୍ରପ୍ ପକେଇଲେ ସେଇଟା ଫୁଲି ଯାଇଛି ପୁରା।
ଟିକେ ଦେଖାଯାଉଛି। ଦେଖାଯାଉଛି ବା।
ସେ ଆଖି ଡୋଳାଟା ଯେଉଁ କଳା କଳାଟା ଫୁଲି ଯାଇଛି।
ହଁ, ଦେଖାଯାଉଛି ବା।
ହଁ, ସେଇଟା ଫୁଲି
ଇଏ ଆଖିଟା ମାନେ ପାରିଲା ଭଳିଆ ଦେଖାଯାଉଛି। ଏଟା ଟିକେ ଡିଙ୍ଗି ଡିଙ୍ଗି ଭଳିଆ ଦେଖାଯାଉଛି।
ସେଇଟା ଫୁଲି ଯାଇଛି ବା, ଫୁଲି ଯାଇଛି। ତାକୁ ସେ ଯେଉଁ ଉପର ଯେଉଁ ଲେନ୍ସଟା, ସେଇଟା ଖୋଲିକି ନୂଆଟା ଲାଗିବ। ଏତିକି ହେଉଛି ଅପରେସନ୍, ଅଧଘଣ୍ଟା ଘଣ୍ଟା ଭଳିଆ ଲାଗିବ। ଆଉ ମେଡ଼ିକାଲ ଭିତରେ ଆକ୍ଚୁଆଲି କ୍ୟାଣ୍ଟିନ୍ ଅଛି। କ୍ୟାଣ୍ଟିନ୍ ସମସ୍ତ ଯେତେ ପେସେଣ୍ଟ ଅଛନ୍ତି, ପେସେଣ୍ଟମାନଙ୍କ ପାଇଁ ପୁରା ଖାଇବା ସମସ୍ତେ ଆଣିକି ଦେଇକି ଯାଉଛନ୍ତି ପାଖରେ, ବେଡ଼୍ ପାଖରେ। ଆଉ ଖାଇବା ବି ବହୁତ, ଯାହା ବି ଦେଇଛନ୍ତି ବହୁତ ବଢ଼ିଆ। ଭାତ, ଡାଲି, ତରକାରୀଟେ, ଭଜା ଟିକେ, ଖଟା ଟିକେ, ସବୁଥିରୁ ମିଶେଇ ମିଶେଇକି ଦେଇଛନ୍ତି। ବହୁତ ବଢ଼ିଆ ଖାଇବା, ନିଟ୍ ଆଣ୍ଡ କ୍ଲିନ୍ ବି ମେଡ଼ିକାଲ ବହୁତ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ଆସିକି ଆଖି ପରୀକ୍ଷା କରୁଛନ୍ତି ଆମ ମ୍ୟାଡ଼ାମ୍। ତାଙ୍କର ବାଁ ପଟ ଆଖିଟା କ'ଣ ଗୋଟେ ଝାପ୍ସା ଝାପ୍ସା ଦେଖାଯାଉଛି। ତାଙ୍କୁ ଟେଷ୍ଟ କରାଇକି ପଚରା ହେଉଛି, A X T V U H ସବୁ ଦେଖାଯାଉଛି କି ନାହିଁ। ସେ ଅଧେ କହିପାରୁଛନ୍ତି, ଅଧେ କହିପାରୁନାହାନ୍ତି। ଆଉ ମାଆର ଆଖି ଅପରେସନ୍ ହେଇଗଲା। ବର୍ତ୍ତମାନ ଆଙ୍କ ଆଖି ଟେଷ୍ଟ ଚାଲିଛି। ଆଙ୍କ ଆଖି ଟେଷ୍ଟ ପରେ ଡକ୍ଟର ପ୍ରେସକ୍ରାଇବ୍ କରିବେ ଗୋଟେ ଚଷମା ପାଇଁ। ସେ ଅଲରେଡ଼ି କହିଥିଲେ କି ଚଷମା ଗୋଟେ ଲଗାଇବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟ କଲା ପରେ ଜଣାପଡ଼ିବ। ଡାକ୍ତର ଦେଖିଲା ପରେ ସେ ଯାହା କହିବେ, ସେଇ ହିସାବରେ ଚଷମା କହିବେ, ଚଷମା ନେବେ। ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଲେ ମେଡ଼ିସିନ କରିବେ। ବର୍ତ୍ତମାନ ଦେଖନ୍ତୁ, ତାକୁ ପଚାରୁଛନ୍ତି କ'ଣ କ'ଣ, ସେ ସବୁ କ'ଣ କ'ଣ କହୁଛନ୍ତି। ଫାଇନାଲି ଡକ୍ଟର ବି ପ୍ରେସକ୍ରାଇବ୍ କରିଛନ୍ତି ଗ୍ଲାସ୍ ଲଗେଇବା ପାଇଁ। ମୋର ତ ଆଗରୁ ଅଲରେଡ଼ି ଗ୍ଲାସ୍ ଗୋଟେ ଅଛି, ସାଙ୍ଗ ହେଇକି ଲଗେଇବୁ।